ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିହୋଶୂୟ ପୁସ୍ତକର 11 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 13 ପର୍ବର 33 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ପର୍ବରେ ଆମେ ଯିହୋଶୂୟଙ୍କର କିଣାନ ଦେଶର ଉତ୍ତରାଞ୍ଚଳକୁ ଅଧିକାର କରିବା ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ଯିହୋଶୂୟ ଦକ୍ଷିଣାଞ୍ଚଳକୁ ଅଧିକାର କରିଥିଲେ, ମାତ୍ର ଏହାପରେ ସେ ଉତ୍ତରାଞ୍ଚଳକୁ ଅଧିକାର କରିବା ପାଇଁ ଯାଉଅଛନ୍ତି ଓ ଏହାପରେ ଦେଶ ଯୁଦ୍ଧରୁ ବିଶ୍ରାମ ପାଉଛି। ଦେଖନ୍ତୁ, 11 ପର୍ବର ପ୍ରଥମ ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅନନ୍ତର ହାତ୍ସୋରର ରାଜା ଜାବିନ୍ ସେହି ବିଷୟ ଶୁଣନ୍ତେ ସେ ମାଦୋନର ରାଜା ଜୋବବ ଓ ସିମ୍ରୋଣର ରାଜା ଓ ଅକ୍ସଫର ରାଜା ନିକଟକୁ, ପୁଣି ଉତ୍ତର ଦେଶୀୟ ପର୍ବତରେ ଓ କିନ୍ନେରତର ଦକ୍ଷିଣସ୍ଥ ପଦାଭୂମିରେ ଓ ତଳଭୂମିରେ ଓ ପଶ୍ଚିମସ୍ଥ ଦୋର ନାମକ ଉପପର୍ବତରେ ଥିବା ରାଜଗଣ ନିକଟକୁ, ଅର୍ଥାତ୍ ପୂର୍ବ ଓ ପଶ୍ଚିମ ଦେଶୀୟ କିଣାନୀୟମାନଙ୍କ ଓ ଇମୋରୀୟମାନଙ୍କ ଓ ହିତୀୟମାନଙ୍କ ଓ ପିରିସୀୟମାନଙ୍କ ଓ ପର୍ବତସ୍ଥ ଯିବୂଷୀୟମାନଙ୍କ ଓ ହର୍ମୋଣର ଅଧସ୍ଥିତ ମିସ୍ପି ଦେଶୀୟ ହିଦୀୟମାନଙ୍କ ନିକଟକୁ ଲୋକ ପଠାଇଲେ। ତେଣୁ ସେମାନେ ଆପଣା ଆପଣା ସୈନ୍ୟ ସହିତ ଅପାର ଲୋକ ସମୁଦ୍ର ତୀରସ୍ଥ ବାଲୁକା ତୁଲ୍ୟ ଲୋକାରଣ୍ୟ ହୋଇ ଅନେକ ଅନେକ ଅଶ୍ୱ ଓ ରଥ ସଙ୍ଗେ ନେଇ ବାହାର ହେଲେ। ପୁଣି ଏ ସମସ୍ତ ରାଜା ଏକତ୍ର ମିଳିଲେ ଓ ଇସ୍ରାଏଲ୍ ସହିତ ଯୁଦ୍ଧ କରିବା ପାଇଁ ଆସି ମେରୋମ ନାମକ ଜଳାଶୟ ନିକଟରେ ଛାଉଣି ସ୍ଥାପନ କଲେ। ତ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ସେମାନଙ୍କ ସମ୍ମୁଖରେ ଭୀତ ନ ହୁଅ, କାରଣ କାଲି ଏହି ସମୟରେ ଆମେ ସେ ସମସ୍ତଙ୍କୁ ଇସ୍ରାଏଲ୍ ସମ୍ମୁଖରେ ହତ କରି ସମର୍ପଣ କରିବା। ତୁମେ ସେମାନଙ୍କ ଅଶ୍ୱଗଣର ପାଦଶିରା କାଟିବ ଓ ସେମାନଙ୍କ ରଥ ସବୁ ଅଗ୍ନିରେ ଦଗ୍ଧ କରିବ। ପ୍ରକୃତରେ ଈଶ୍ୱର ଯାହାର ସପକ୍ଷ, ମନୁଷ୍ୟ ତାର କ'ଣ କରିପାରିବ? ଦେଖନ୍ତୁ, ହାତ୍ସୋରର ରାଜା ଜାବିନ୍ ଅନେକ ରାଜାଙ୍କୁ ଏକତ୍ର କରି ଯିହୋଶୂୟଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଉଠିଲେ, ମାତ୍ର ସେମାନେ ବିଫଳ ହେଲେ, କାରଣ ଈଶ୍ୱର ଯିହୋଶୂୟ ଓ ଇସ୍ରାଏଲ୍ ସନ୍ତାନଗଣର ସହିତ ଥିଲେ। ତାଛଡ଼ା ଈଶ୍ୱର ସେମାନଙ୍କୁ ସେହି ଦେଶ ସେମାନଙ୍କର ଅନନ୍ତକାଳୀନ ଅଧିକାର ରୂପେ ଦେଇଥିବାରୁ ସେ ତାହାଙ୍କର ପ୍ରତିଜ୍ଞା ରକ୍ଷା କରିବାକୁ ଯାଇ ଇସ୍ରାଏଲ୍ ସନ୍ତାନଗଣକୁ ସେମାନଙ୍କର ଶତ୍ରୁମାନଙ୍କ ଉପରେ ଜୟ ପ୍ରଦାନ କରୁଅଛନ୍ତି। ଏଠାରେ ଏହି ଯେଉଁ ସମସ୍ତ ଅଞ୍ଚଳ ଉଲ୍ଲେଖ କରାଯାଏ, ଏହାସବୁ କିଣାନ ଦେଶର ଉତ୍ତରାଞ୍ଚଳ ଥିଲା। ଏଠାରେ ଆପଣ ଦେଖିବେ ଈଶ୍ୱର ଯିହୋଶୂୟଙ୍କ ସପକ୍ଷରେ ରହି ଯୁଦ୍ଧ କରୁଅଛନ୍ତି। 6 ପଦରେ ସେ ଯିହୋଶୂୟଙ୍କୁ ଉତ୍ସାହ ପ୍ରଦାନ କରି କହନ୍ତି, ଯିହୋଶୂୟ, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ସେମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ତୁମେ ସେମାନଙ୍କର ରଥ ଓ ଅଶ୍ୱକୁ ଦେଖି ଭୟ କର ନାହିଁ, କାରଣ ସେସବୁ ମଧ୍ୟ ତୁମ୍ଭ ହସ୍ତରେ ସମର୍ପିତ ହେବେ ଓ ତୁମେ ସେମାନଙ୍କର ଅଶ୍ୱଗଣର ପାଦଶିରା କାଟିବ ଓ ସେମାନଙ୍କର ରଥ ସବୁ ଅଗ୍ନିରେ ଦଗ୍ଧ କରିବ। କ'ଣ ଏହା ସାନ୍ତ୍ୱନାଜନକ ବାକ୍ୟ ନୁହେଁ କି? ଯିହୋଶୂୟ ଏହା ଶୁଣିବା ପରେ ମନରେ ଟିକେ ବଳ ପାଇଯାଇଥିବେ, କାରଣ ଏତେଗୁଡ଼ିଏ ଶତ୍ରୁଙ୍କୁ ଦେଖି ଯିହୋଶୂୟ ନିଶ୍ଚୟ ଭୟ କରିଯାଇଥିବେ। ମାତ୍ର ସଦାପ୍ରଭୁ କହନ୍ତି, ଯିହୋଶୂୟ, ତୁମେ ଭୟ କର ନାହିଁ। ପ୍ରିୟ ବନ୍ଧୁ, ହୋଇପାରେ ଆପଣ ଏହି ଜଗତରେ ଯିହୋଶୂୟଙ୍କ ପରି ଯୁଦ୍ଧର ସମ୍ମୁଖୀନ ହୋଇନପାରନ୍ତି ବା ହୋଇ ମଧ୍ୟ ପାରନ୍ତି, ମାତ୍ର ଆପଣ ଯଦି ଈଶ୍ୱରଙ୍କ ସହିତ ଥିବେ ଓ ତାହାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରୁଥିବେ, ତାହେଲେ ସେ ଆପଣଙ୍କ ସହିତ ରହି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ ଓ ଏହି ସଂସାର ମଧ୍ୟରେ ଏକ ବିଜୟୀ ଜୀବନ ଯାପନ କରିବାକୁ ଆପଣଙ୍କୁ ଶକ୍ତି ଦେବେ। ଏହି ଜଗତରେ ଆପଣ ଯିହୋଶୂୟଙ୍କ ପରି ଶାରୀରିକ ଯୁଦ୍ଧର ସମ୍ମୁଖୀନ ନ ହୋଇପାରନ୍ତି, ମାତ୍ର ଆତ୍ମିକ ଯୁଦ୍ଧର ନିଶ୍ଚୟ ସମ୍ମୁଖୀନ ହେଉଥିବେ, କାରଣ ପ୍ରତ୍ୟେକ ସମୟରେ ଆମ ମଧ୍ୟରେ ଆଲୋକର ଅନ୍ଧକାରର ଶକ୍ତି ମଧ୍ୟରେ ଯୁଦ୍ଧ ଚାଲିଥାଏ। ଏକ ପକ୍ଷରେ ଆମର ସୁମନ କହୁଥିବ, ଏଇ ମନ୍ଦ ବିଷୟ କରନା, କିନ୍ତୁ ଅପରପକ୍ଷରେ କୁମନ କହୁଥିବ, ଆରେ ଏଇଟା କିଛି ନୁହେଁ ମ, ସମସ୍ତେ ତ ଏପରି କରୁଅଛନ୍ତି, ଆଉ ତୁ ଟିକେ କରିଦେଲେ କ'ଣ ହେଇଗଲା? ଦେଖୁନୁ, ସେ ତ ଏତେ ଅନ୍ୟାୟ ଅଧର୍ମ କରୁଅଛି, ତା ପ୍ରତି କ'ଣ ଘଟୁଛି, ଆଉ ତୁ ସେପରି କଲେ ତୋର ବା କ'ଣ ହୋଇଯିବ? ପ୍ରିୟ ବନ୍ଧୁ, ଏହିପରି ଭାବରେ ଆମେ ପ୍ରତ୍ୟେକ ଆତ୍ମିକ ଯୁଦ୍ଧର ସମ୍ମୁଖୀନ ହେଉ। ଆପଣ ଦେଖନ୍ତୁ, ଏହି ଜଗତରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହାର କି କୌଣସି ସମସ୍ୟା ନାହିଁ। ପ୍ରତ୍ୟେକଙ୍କର କିଛି ନା କିଛି ଆତ୍ମିକ ସମସ୍ୟା ରହିଅଛି। ମଣିଷ ନିଜକୁ ନିଜେ ତାହା ଜାଣିପାରେ, ସେ ସେହି ଅଭାବକୁ ବା ଦୁର୍ବଳତାକୁ ଅନୁଭବ କରେ। ପ୍ରିୟ ଭାଇ ଓ ଭଉଣୀ, ଆପଣ କେଉଁପରି ଅବସ୍ଥା ବା ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି ତାହା ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଜାଣେ ଆପଣ ନିଶ୍ଚୟ ସେହି ଆତ୍ମିକ ଯୁଦ୍ଧର ସମ୍ମୁଖୀନ ହେଉଥିବେ। ଆପଣ ଅନେକ ଥର ଚେଷ୍ଟା କରୁଛନ୍ତି ସେହି ଯୁଦ୍ଧରେ ଜୟୀ ହେବା ପାଇଁ, ମାତ୍ର ପାରୁନାହାନ୍ତି। ଆପଣ ଅନେକ ଥର ଚେଷ୍ଟା କରୁଛନ୍ତି ସେହି ଭୁଲଟି ନ କରିବା ପାଇଁ, ମାତ୍ର କରିଦେଉଛନ୍ତି। ଆପଣ ଅନେକ ଥର ଚେଷ୍ଟା କରୁଛନ୍ତି ନିଜର ମନ୍ଦ ଅଭ୍ୟାସକୁ ଛାଡ଼ିବା ପାଇଁ, ମାତ୍ର ପାରୁନାହାନ୍ତି।
ଆପଣ ଅନେକ ଥର ଚେଷ୍ଟା କରୁଅଛନ୍ତି ନିଜ ଶରୀରର କୁପ୍ରବୃତ୍ତି ଗୁଡ଼ାକ ଉପରେ ଜୟଲାଭ କରିବା ପାଇଁ, ମାତ୍ର ପାରୁନାହାନ୍ତି। ଆପଣ ଅନେକ ଥର ପାପ ନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ପାରୁନାହାନ୍ତି। ବାସ୍ତବରେ ଆମେ ଆମ ନିଜ ଶକ୍ତିରେ ସେହି ଯୁଦ୍ଧରେ କେବେ ହେଲେ ଜୟୀ ହୋଇପାରିବା ନାହିଁ, କାରଣ ଏହି ଜଗତରେ ଆମମାନଙ୍କର ପ୍ରଧାନ ଆତ୍ମିକ ଶତ୍ରୁ ହେଉଛି ସେହି ଶୟତାନ। ସେ ବିଭିନ୍ନ ଉପାୟରେ ଆମକୁ ସେହି ଆତ୍ମିକ ଯୁଦ୍ଧରେ ପରାସ୍ତ କରି ତାହାର ଆୟତ୍ତାଧୀନରେ ଆମକୁ ରଖିବାକୁ ଚାହେଁ। ସେହି ଶୟତାନକୁ ଜୟ କରିବା ଏକ ସାଧାରଣ ବିଷୟ ନୁହେଁ। ଅନେକ ସମୟରେ ସେ ଆମକୁ ଭୟଭୀତ କରିବାକୁ ଚାହେଁ। ଏହି ଜଗତରେ ଆମେ ଅନେକ ବିଷୟକୁ ଦେଖି ଭୟ କରୁ, ଯେହେତୁ ଆମେ ଦୁର୍ବଳ ମନୁଷ୍ୟ। ମାତ୍ର ଆମେ ଜାଣି ରଖିବାକୁ ହେବ ଯେ ଏହି ଜଗତକୁ ଓ ଏହି ଜଗତର ଅଧିପତି ଶୟତାନକୁ ଯେ ଜୟ କରିଅଛନ୍ତି, ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ହିଁ କେବଳ ଆମକୁ ଏହି ଯୁଦ୍ଧରେ ଜୟୀ ହେବା ନିମନ୍ତେ ଶକ୍ତି ଦେବେ। ବାସ୍ତବରେ ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ଓ ତାହାଙ୍କଠାରୁ ଶକ୍ତି ଭିକ୍ଷା କରନ୍ତି, ସେ ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ସହାୟତାରେ ଶକ୍ତିଯୁକ୍ତ କରାନ୍ତି ଓ ଶୟତାନର ସମସ୍ତ ପରୀକ୍ଷା ପ୍ରଲୋଭନ ଉପରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦିଅନ୍ତି। କିନ୍ତୁ ଆଜି କ'ଣ ଆମର ସେହି ଅନୁଭୂତି ଅଛି କି? ଆମେ କ'ଣ ଈଶ୍ୱରଙ୍କ ଉପରେ ନିର୍ଭର କରୁ କି? ଆମେ କ'ଣ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ କି? ଆମେ କ'ଣ ତାଙ୍କର ବାକ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ କି? ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଜୀବନରେ ଆତ୍ମିକ ଯୁଦ୍ଧର ସମ୍ମୁଖୀନ ହେଉଛନ୍ତି ଓ ଶୟତାନର ଶକ୍ତିକୁ ଦେଖି ଭୟ କରିଯାଉଛନ୍ତି, ତାହେଲେ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୁଅନ୍ତୁ ଓ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତୁ। ତାହେଲେ ଆପଣ ନିଶ୍ଚୟ ଶୟତାନ ବିରୁଦ୍ଧରେ ଛିଡ଼ା ହୋଇପାରିବେ ଓ ତାହାକୁ ଜୟ କରିପାରିବେ। ଯେଉଁ ଈଶ୍ୱର ସେଦିନ ଯିହୋଶୂୟଙ୍କୁ କହିଲେ ଭୟ କର ନାହିଁ, ସେହି ଈଶ୍ୱର ଆଜି ମଧ୍ୟ ତାଙ୍କଠାରେ ବିଶ୍ୱାସ ତଥା ନିର୍ଭର କରୁଥିବା ବିଶ୍ୱାସୀମାନଙ୍କୁ କହନ୍ତି, ତୁମେମାନେ ଭୟ କର ନାହିଁ। ତେବେ ଦେଖନ୍ତୁ ଯିହୋଶୂୟ କିପରି ଈଶ୍ୱରଙ୍କର ଆଦେଶ ଅନୁଯାୟୀ ଯୁଦ୍ଧ କରୁଅଛନ୍ତି। 7 ପଦରୁ 9 ପଦ ମଧ୍ୟରେ ଆମେ ଦେଖୁ ଯେ ଯିହୋଶୂୟ ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ କାର୍ଯ୍ୟ କରୁଅଛନ୍ତି। ସେ ସେମାନଙ୍କୁ ସଂହାର କରୁଅଛନ୍ତି। ସେ ସେମାନଙ୍କର ଅଶ୍ୱଗଣର ପାଦଶିରା କାଟି ପକାଉଛନ୍ତି ଓ ସେମାନଙ୍କର ରଥ ସବୁ ଅଗ୍ନିରେ ଦଗ୍ଧ କରୁଅଛନ୍ତି। କିନ୍ତୁ ଆପଣ ପ୍ରଶ୍ନ କରିପାରନ୍ତି ଯେ ଈଶ୍ୱର ତ କ୍ଷମାଶୀଳ ଓ ପ୍ରେମମୟ, ତାହେଲେ ସେ ଏପରି ଯୁଦ୍ଧ ଓ ସଂହାର କରିବାକୁ କାହିଁକି ଆଦେଶ ଦେଲେ? ଏହାର କାରଣ ଅବଶ୍ୟ ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି ଯେ ସେହି କିଣାନୀୟମାନଙ୍କୁ ଅନେକ ବର୍ଷ ଧରି ସୁଯୋଗ ଦିଆଯାଇଥିଲା ଈଶ୍ୱରଙ୍କ ନିକଟକୁ ମନ ପରିବର୍ତ୍ତନ କରି ଫେରିଆସିବା ପାଇଁ। ମାତ୍ର ସେମାନେ ଈଶ୍ୱରଙ୍କର ସମସ୍ତ କାର୍ଯ୍ୟକୁ ଦେଖି ମଧ୍ୟ ଶୁଣି ମଧ୍ୟ ଆପଣା ଆପଣା ହୃଦୟକୁ କଠିନ କଲେ, କିନ୍ତୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ନାହିଁ। ମାତ୍ର ଆପଣା ଆପଣା ପାପରେ ପତିତ ହେଲେ। ଓ ଏଠାରେ ମଧ୍ୟ ସେମାନେ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ଉଠି ଯୁଦ୍ଧ କରିବାକୁ ଆସିଲେ। ତେଣୁକରି ଈଶ୍ୱର ସେମାନଙ୍କୁ ସଂହାର କରିବା ନିମନ୍ତେ ଆଦେଶ ଦେଲେ। ଆଉ ଠିକ୍ ସେହିପରି ସେ ମଧ୍ୟ ଚାହାନ୍ତି ଆମେ ଯେପରି ଶୟତାନର କାର୍ଯ୍ୟକୁ ସମୂଳେ ଆମ ଜୀବନରୁ ନିପାତ କରୁ। ସେ ଚାହାନ୍ତି ନାହିଁ ଆମେ ଯେପରି ଶୟତାନର ଶକ୍ତି ଉପରେ ନିର୍ଭର କରୁ ବା ତାହାର ଶକ୍ତିର ସହାୟତା ନେଇ କୌଣସି କାର୍ଯ୍ୟ କରୁ। ସେ ଚାହାନ୍ତି ନାହିଁ ଆମେ ଯେପରି ଜଗତର କୌଣସି ଶକ୍ତି ଉପରେ ନିର୍ଭର କରୁ, ମାତ୍ର ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ନିର୍ଭର କରୁ ଓ ତାହାଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରୁ। କ'ଣ ଯିହୋଶୂୟ ଚାହିଁଥିଲେ ସେମାନଙ୍କର ସେହି ଅଶ୍ୱମାନଙ୍କୁ ବା ରଥମାନଙ୍କୁ ରଖି ଯୁଦ୍ଧରେ ବ୍ୟବହାର କରିପାରିନଥାନ୍ତେ? କିନ୍ତୁ ସେ ତାହା କଲେ ନାହିଁ, କାରଣ ଈଶ୍ୱରଙ୍କର ଆଦେଶ ଥିଲା ସେସବୁକୁ ସମୂଳେ ନିପାତ କରିବା ପାଇଁ। ଆଉ ଯିହୋଶୂୟ ମଧ୍ୟ ଠିକ୍ ସେହିପରି ଈଶ୍ୱରଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟ କଲେ, କାରଣ ତାହାଙ୍କର ନିର୍ଭରତା ଥିଲା ଈଶ୍ୱରଙ୍କ ଉପରେ, କିନ୍ତୁ ଜଗତର ଶକ୍ତି ଉପରେ ନୁହେଁ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ନିର୍ଭରତା କାହା ଉପରେ ଅଛି? କ'ଣ ଜଗତର ଧନ ସମ୍ପତ୍ତି ନା ନିଜର ବଳ ବା ଶକ୍ତି ବା ଜ୍ଞାନ ଉପରେ? କିନ୍ତୁ ଆମର ନିର୍ଭରତା ଯଦି ଈଶ୍ୱରଙ୍କ ଉପରେ ନାହିଁ ଓ ଆମେ ଈଶ୍ୱର ବିହୀନ ଜୀବନଯାପନ କରୁଅଛୁ, ତାହେଲେ ଜାଣି ରଖିବାକୁ ହେବ ଯେ ଆମେ କେବେ ହେଲେ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିପାରିବା ନାହିଁ କି ସେହି ଆତ୍ମିକ ଯୁଦ୍ଧରେ ଜୟୀ ହୋଇପାରିବା ନାହିଁ। ଏଠାରେ ମଧ୍ୟ ଆମକୁ ଆଉ ଏକ ଶିକ୍ଷା ମିଳେ ଯେ ଆମେ ଈଶ୍ୱରଙ୍କର ପ୍ରେରିତ ଲୋକମାନଙ୍କୁ ବା ତାହାଙ୍କର ଭକ୍ତ ଦାସମାନଙ୍କୁ ବା ତାହାଙ୍କର ସେବକ ତଥା ସେବିକାମାନଙ୍କୁ ସାଦରେ ଗ୍ରହଣ କରିବା ଉଚିତ। ସେମାନଙ୍କ ପ୍ରତି ଆତିଥ୍ୟ ସତ୍କାର ପ୍ରଦର୍ଶନ କରିବା ଉଚିତ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ଭକ୍ତ ତଥା ସେବକମାନଙ୍କ ବିରୁଦ୍ଧରେ କଥା କହୁ ବା ସେମାନଙ୍କ ପ୍ରତି ଅକର୍ତ୍ତବ୍ୟ କରୁ ବା ସେମାନଙ୍କୁ ବିନାଶ କରିବାକୁ ଚାହୁଁ, ତାହେଲେ ଆମେ ନିଜେ ବିନାଶପ୍ରାପ୍ତ ହେବା, ଯେହେତୁ ଈଶ୍ୱର ସେମାନଙ୍କର ସପକ୍ଷରେ ଛିଡ଼ା ହୁଅନ୍ତି। ତେଣୁ ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ହାତ ଉଠାଇବା ବା କଥା କହିବା ଠିକ୍ ନୁହେଁ, କାରଣ ତହିଁର ପ୍ରତିଫଳ ଆମକୁ ନିଶ୍ଚୟ ଭୋଗ କରିବାକୁ ହେବ, କାରଣ ଈଶ୍ୱର ତହିଁର ପ୍ରତିଶୋଧ ନେବେ। ତେଣୁ ଏହି ସମସ୍ତ ବିଷୟକୁ ମନ ମଧ୍ୟରେ ରଖି ନିଜକୁ ପ୍ରଶ୍ନ କରୁ ଯେ ବାସ୍ତବରେ ମୁଁ ଆଜି କାହା ସପକ୍ଷରେ ଛିଡ଼ା ହୋଇଛି? ଶୟତାନର ସପକ୍ଷରେ ନା ଈଶ୍ୱରଙ୍କର ସପକ୍ଷରେ? ଯଦି ଈଶ୍ୱରଙ୍କ ସପକ୍ଷରେ, ତାହେଲେ ଅତି ଉତ୍ତମ କଥା। ନାଇଁ ଯଦି ଶୟତାନର ସପକ୍ଷରେ, ତାହେଲେ ତହିଁରୁ ମନ ପରିବର୍ତ୍ତନ କରି ସେହି ବିନାଶ ଆସି ଉପସ୍ଥିତ ହେବା ପୂର୍ବରୁ ଈଶ୍ୱରଙ୍କ ନିକଟକୁ ଫେରିଆସୁ। ତାହେଲେ ଆମେ ବାସ୍ତବରେ ଏହି ଜଗତରେ ଏକ ବିଜୟୀ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ଏହାପରେ ଏହି 11 ପର୍ବର 10 ପଦରୁ 17 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁ ଯେ ଯିହୋଶୂୟ ସେମାନଙ୍କର ସେହିସବୁ ନଗରକୁ ହସ୍ତଗତ କରି ସେମାନଙ୍କର ପ୍ରତ୍ୟେକଙ୍କୁ ବର୍ଜିତ ରୂପେ ବିନାଶ କଲେ ଓ ସେ ଈଶ୍ୱରଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରି ତାଙ୍କର ଶତ୍ରୁମାନଙ୍କୁ ସମୂଳେ ବିନାଶ କଲେ, କାରଣ ସେ ଈଶ୍ୱରଙ୍କ ଅଭିମତକୁ ସଫଳ କରିବାକୁ ଚାହିଁଥିଲେ। ଏହା ମଧ୍ୟ ଈଶ୍ୱରଙ୍କର ଯୋଜନା ଥିଲା ଯେପରି ଏହି ଶତ୍ରୁମାନେ ସମୂଳେ ନିପାତ ହୁଅନ୍ତି, ଯାହାକି ଆମେ 18ରୁ 20 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଆପଣ ଦେଖନ୍ତୁ, ଗିବିୟୋନୀୟମାନେ ଇସ୍ରାଏଲ୍ ସହିତ ସନ୍ଧି କରି ରକ୍ଷା ପାଇଲେ। ହଁ, ସେମାନେ ଯଦିଓ ଛଳନା କରି ଏହି ପ୍ରକାର କରିଥିଲେ, ମାତ୍ର ସେମାନେ ଇସ୍ରାଏଲ୍ ଲୋକମାନଙ୍କ ସହିତ ଯୁଦ୍ଧ କରିବାକୁ ଚାହିଁନଥିଲେ। ସେମାନେ ସେମାନଙ୍କ ସହିତ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହିଁଥିଲେ। ତଥାପି ସେମାନେ ସେମାନଙ୍କ କର୍ମର ସମୁଚିତ ଫଳ ଭୋଗ କଲେ। କିନ୍ତୁ ଏଠାରେ ଏହି ଲୋକମାନେ, ଅର୍ଥାତ୍ ଏହି ଉତ୍ତରାଞ୍ଚଳର ଲୋକମାନେ ଇସ୍ରାଏଲ୍ ଲୋକମାନଙ୍କ ସହିତ ଯୁଦ୍ଧ କରିବାକୁ ସେମାନଙ୍କ ବିରୁଦ୍ଧରେ ଉଠିବାରୁ ସମୂଳେ ବିନଷ୍ଟ ହେଲେ। ଏହା ହିଁ ଥିଲା ଈଶ୍ୱରଙ୍କର ଯୋଜନା। ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ଶୟତାନର ପରାଜୟ ଅଛି। ସେ ନିଶ୍ଚୟ ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଉଠିବ, ମାତ୍ର ସେ ପରାଜିତ ହେବ। ଯେଉଁମାନେ ଈଶ୍ୱରଙ୍କ ଉପରେ ଓ ତାହାଙ୍କ ଅଦ୍ୱିତୀୟ ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ବିରୁଦ୍ଧରେ ଯଦିଓ ସେ ଉଠିବ, ମାତ୍ର ସେ କେବେ ହେଲେ ଜୟୀ ହୋଇପାରିବ ନାହିଁ। କାରଣ ଶୟତାନର ଶକ୍ତିଠାରୁ ଈଶ୍ୱରଙ୍କ ଶକ୍ତି ମହାନ ଓ ଈଶ୍ୱର ତାହାଙ୍କ ଲୋକମାନଙ୍କୁ ଶକ୍ତି ଦେବେ ସେହି ଶୟତାନର ଶକ୍ତି ଉପରେ ଜୟଯୁକ୍ତ ଜୀବନଯାପନ କରିବା ପାଇଁ। ତେଣୁ ଆମେ ଶୟତାନର ଶକ୍ତି ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ ନିର୍ଭର କରି ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ଶକ୍ତିରେ ବଳବାନ ହେବାକୁ ଚେଷ୍ଟା କରୁ। ଏହାପରେ 21ରୁ 23 ପଦ ମଧ୍ୟରେ ଆମେ ଦେଖୁ ଯେ ଯିହୋଶୂୟ ଆହୁରି ଅନେକ ରାଜ୍ୟ ଅଧିକାର କରି ତାହାଙ୍କର ଶତ୍ରୁମାନଙ୍କୁ ଦମନ କଲେ ଓ ଦେଶ ଯୁଦ୍ଧରୁ ବିଶ୍ରାମ ପାଇଲା। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆମମାନଙ୍କୁ ସେହି ଶୟତାନ ହସ୍ତରୁ ଉଦ୍ଧାର କରି ଓ ସମସ୍ତ ସମସ୍ୟାରୁ ଆମକୁ ଉଦ୍ଧାର କରି ସେହି ବିଶ୍ରାମ ଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ଆପଣ ଯଦି ଏହି ଜଗତର ସମସ୍ତ ନୈରାଶ୍ୟତା, ଦୁଃଖ ଓ ଅଶାନ୍ତି ତଥା ଜଞ୍ଜାଳରୁ ଓ ସେହି ପାପର ବୋଝରୁ ବିଶ୍ରାମ ପାଇବାକୁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଆନ୍ତୁ। ସେ ଆଜି ମଧ୍ୟ ଆପଣଙ୍କୁ ଏହି ଆହ୍ୱାନ ଦିଅନ୍ତି। ଆପଣ ବିଶ୍ୱାସର ସହିତ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତୁ ଓ ନିଜର ପାପରୁ ଉଦ୍ଧାର ପାଇ ବିଶ୍ରାମ ପାଆନ୍ତୁ। ବର୍ତ୍ତମାନ ଆମେ ପବିତ୍ର ବାଇବଲ ମଧ୍ୟରୁ ଯିହୋଶୂୟ ପୁସ୍ତକ ତହିଁର 12 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଏହି 12 ପର୍ବର ପ୍ରତ୍ୟେକଟି ପଦକୁ ଆମେ ପାଠ କରିବା ପାଇଁ ଯିବା ନାହିଁ, କିନ୍ତୁ ଏହାର କେତେକ ମୁଖ୍ୟ ଅଂଶ ଉପରେ ଆମେ ଟିକେ ଦୃଷ୍ଟିପାତ କରିବା। ତାଛଡ଼ା ଏହି 12 ପର୍ବଟି ଅଧ୍ୟୟନ କରିବା ସମୟରେ ଆପଣଙ୍କୁ ସେତେ ଭଲ ନ ଲାଗିପାରେ, କାରଣ ଏହି ପର୍ବରେ କେବଳ ରାଜାମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି, ଯେଉଁ ରାଜାମାନଙ୍କୁ କି ଯିହୋଶୂୟ ପରାସ୍ତ କରି ସେମାନଙ୍କର ଦେଶ ଅଧିକାର କରିଥିଲେ। ତେଣୁ ଆମେ ଏହି ପର୍ବଟିକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର ଏହାର ମୁଖ୍ୟ ବିଷୟ ଉପରେ ଆମେ ଟିକେ ଦୃଷ୍ଟି ଦେବା। ତେବେ 12 ପର୍ବର ପ୍ରଥମ ପଦରୁ 6 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଯର୍ଦ୍ଦନ ନଦୀର ପୂର୍ବପାରି ଅଞ୍ଚଳକୁ ମୋଶା ଓ ଇସ୍ରାଏଲ୍ ସନ୍ତାନଗଣ ଯୁଦ୍ଧ କରି ଜୟ କରିଥିଲେ ଓ ସେହି ସମସ୍ତ ଅଞ୍ଚଳ ଅଧିକାର କରିଥିଲେ। ମୋଶା ଓ ଇସ୍ରାଏଲ୍ ସନ୍ତାନଗଣ ହିସ୍ବୋନ ନିବାସୀ ଇମୋରୀୟମାନଙ୍କ ସିହୋନ ରାଜାକୁ ଓ ତାହାର ଅଞ୍ଚଳକୁ ଓ ବାସନୀୟ ଓଗ ରାଜାକୁ ଓ ତାହାର ଅଞ୍ଚଳକୁ ଅଧିକାର କଲେ ଓ ସେହି ସମସ୍ତ ଦେଶରେ ବସବାସ କରିବା ପାଇଁ ସଦାପ୍ରଭୁଙ୍କ ସେବକ ମୋଶା ଇସ୍ରାଏଲ୍ ସନ୍ତାନଗଣ ବଂଶ ମଧ୍ୟରୁ ରୁବେନୀୟ, ଗାଦୀୟ ଓ ମନସୀର ଅର୍ଦ୍ଧବଂଶକୁ ତାହା ଦେଲେ, ଯାହାକି ଆମେ ଏଥିପୂର୍ବରୁ ପାଠ କରିସାରିଛୁ। କିନ୍ତୁ ଏହି 12 ପର୍ବର 7 ପଦଠାରୁ 24 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଯର୍ଦ୍ଦନ ଏପାରି ପଶ୍ଚିମ ଦିଗରେ ଯିହୋଶୂୟ ଓ ସମସ୍ତ ଇସ୍ରାଏଲ୍ ସନ୍ତାନଗଣ ଯୁଦ୍ଧ କରି ସମସ୍ତ ଅଞ୍ଚଳ ଓ ତହିଁର ରାଜାମାନଙ୍କୁ ଅଧିକାର କଲେ ଓ ଏହି ସମସ୍ତ ଅଞ୍ଚଳକୁ ଅଧିକାର କରି ତହିଁରେ ବସବାସ କରିବା ପାଇଁ ଯିହୋଶୂୟ ସ୍ୱ ସ୍ୱ ବିଭାଗାନୁସାରେ ଇସ୍ରାଏଲ୍ ବଂଶମାନଙ୍କୁ ଦେଲେ ଓ ଯିହୋଶୂୟ ସର୍ବସୁଧା 31 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କର ଦେଶକୁ ଅଧିକାର କରିଥିଲେ। ତେବେ ସେହି ରାଜାମାନଙ୍କ ବିଷୟରେ ଏହି 12 ପର୍ବରେ ଲିଖିତ ହୋଇଛି। ଆପଣଙ୍କୁ ବର୍ତ୍ତମାନ ମୁଁ ଗୋଟି ଗୋଟି କରି କହିବାକୁ ଯାଉନାହିଁ, ମାତ୍ର ଆପଣ ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଘରେ ପାଠ କରିନେବେ। କିନ୍ତୁ ଏହି ସମସ୍ତ ବିଷୟ ଯଦିଓ ଆମକୁ ସେତେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ ନାହିଁ, ମାତ୍ର ଏଥିରୁ ମଧ୍ୟ ଆମକୁ ଅନେକ ମହତ୍ୱପୂର୍ଣ୍ଣ ଶିକ୍ଷା ମିଳେ। କାରଣ ଧର୍ମଶାସ୍ତ୍ର ଏକ ଇତିହାସ ପୁସ୍ତକ ନୁହେଁ।
ମାତ୍ର ଏହା ଆମର ଦିଗଦର୍ଶକ। ଈଶ୍ୱର ଯେତେବେଳେ ତାହାଙ୍କ ଲୋକମାନଙ୍କ ଦ୍ୱାରା ଏହି ବାକ୍ୟ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି, ଏହାର ଅର୍ଥ ନୁହେଁ ଯେ ଈଶ୍ୱର ଆମକୁ ଇତିହାସ ଜଣାନ୍ତି ବା ଈଶ୍ୱର ତାହାଙ୍କର ବାହାଦୁରୀକୁ ପ୍ରକାଶ କରନ୍ତି, ମାତ୍ର ଆମମାନଙ୍କର ଆତ୍ମିକ ଜୀବନର ଉପକାର ନିମନ୍ତେ ଏହି ସମସ୍ତ ବିଷୟ ପ୍ରକାଶ କରନ୍ତି। ତେଣୁ ଈଶ୍ୱର ପ୍ରତ୍ୟେକଟି କ୍ଷୁଦ୍ର ତଥା ମହାନ ବିଷୟକୁ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି, ଯେପରି ଆମେ ମଧ୍ୟ ପ୍ରତ୍ୟେକ ବିଷୟରେ ତାହାଙ୍କର ଇଚ୍ଛା ଓ ଅଭିମତ ଲୋଡ଼ି କାର୍ଯ୍ୟ କରି ତାହାଙ୍କର ମହିମା ପ୍ରକାଶ କରୁ। କାରଣ ଈଶ୍ୱର ଆମର ପ୍ରତ୍ୟେକଟି ବିଷୟକୁ ନିରୀକ୍ଷଣ କରନ୍ତି ଓ ସେ ଆମର ପ୍ରତ୍ୟେକଟି ବିଷୟକୁ ଲେଖି ରଖନ୍ତି। ଏଠାରେ ଯେଉଁ ରାଜାମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି, ସେମାନେ କିଛି ଉତ୍ତମ ରାଜା ନଥିଲେ କି କିଛି ଉତ୍ତମ କର୍ମ କରିନଥିଲେ, ବରଂ ସେମାନେ ଇସ୍ରାଏଲ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ସେମାନଙ୍କର ପ୍ରତିରୋଧ କରିଥିଲେ। ତଥାପି ସେମାନଙ୍କ ବିଷୟ ଧର୍ମଶାସ୍ତ୍ରରେ ସ୍ଥାନ ପାଏ, କାରଣ ଈଶ୍ୱର ଆମର ପ୍ରତ୍ୟେକ ଭଲ ଓ ମନ୍ଦ କର୍ମକୁ ଦୃଷ୍ଟି ଆଗରେ ରଖନ୍ତି। ସେ ଆମର ପ୍ରତ୍ୟେକଟି କର୍ମକୁ ଲେଖି ରଖନ୍ତି। ତାଙ୍କ ନିକଟରେ ଦୁଇଟି ପୁସ୍ତକ ରହିଅଛି, ଗୋଟିଏ ହେଲା ଜୀବନ ପୁସ୍ତକ ଓ ଆଉ ଗୋଟିଏ ହେଲା କର୍ମର ପୁସ୍ତକ। ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ନାମ ସେହି ଜୀବନ ପୁସ୍ତକରେ ଲିଖିତ ହୋଇଅଛି ଓ ଆପଣ ସେହି ଅନନ୍ତ ଜୀବନର ଅଧିକାରୀ ହୋଇଅଛନ୍ତି। ଏହାପରେ ସେହି କର୍ମର ପୁସ୍ତକ ମଧ୍ୟ ଅଛି, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକଟି କର୍ମ ଲିଖିତ ହୋଇ ରହିଅଛି ଓ ଆପଣ ଆପଣଙ୍କର କର୍ମ ନେଇ ମଧ୍ୟ ତହିଁର ପ୍ରତିଫଳ ଭୋଗ କରିବେ। ଉତ୍ତମ କର୍ମ କରିଥିଲେ ଉତ୍ତମ ଫଳ ପ୍ରାପ୍ତ ହେବେ, ମାତ୍ର ମନ୍ଦ କର୍ମ କରିଥିଲେ ତହିଁର ପ୍ରତିଫଳ ଭୋଗ କରିବେ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ, କାରଣ ପ୍ରକାଶିତ ବାକ୍ୟ 22 ପର୍ବର 12 ପଦରେ ଲେଖା ଅଛି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ତେଣୁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଆମେ ଆମର କର୍ମ ଅନୁଯାୟୀ ତହିଁର ଫଳ ପ୍ରାପ୍ତ ହେବାକୁ ଅଛି। ଭାବନ୍ତୁ ନାହିଁ ଆପଣ ଯାହା କିଛି କରି ମରିଗଲେ ଆପଣ ତରିଗଲେ ବୋଲି, କାରଣ ମୃତ୍ୟୁ ପରେ ମଧ୍ୟ ଆମମାନଙ୍କର ବିଚାର ରହିଅଛି। ଯେହେତୁ ମୃତ୍ୟୁରେ ଆମର ଜୀବନର ପରିସମାପ୍ତି ଘଟେ ନାହିଁ, ମାତ୍ର ଆମେ ଏକ ଆତ୍ମିକ ରାଜ୍ୟରେ ପ୍ରବେଶ କରୁ, କାରଣ ଆତ୍ମା ହେଉଛି ଅମର ଓ ଈଶ୍ୱର ତାହାଙ୍କର ନିରୂପିତ ଦିନରେ ଆମ ପ୍ରତ୍ୟେକଙ୍କର ବିଚାର କରିବାକୁ ଯାଉଅଛନ୍ତି। ଏଠାରେ ମଧ୍ୟ ଆମକୁ ଆଉ ଏକ ଶିକ୍ଷା ମିଳେ ଯେ ଅନେକ ସମୟରେ ଛୋଟ ଛୋଟ ବିଷୟକୁ ଆମେ ଗୁରୁତ୍ୱ ନ ଦେଇ ସେହି ସମସ୍ତ ବିଷୟକୁ ଈଶ୍ୱରଙ୍କ ନିକଟରେ ଉପସ୍ଥାପିତ କରିନଥାଉ। ଆମେ ଭାବୁ ଯେ ଏହା ଈଶ୍ୱରଙ୍କୁ ଜଣାଇବା ଆବଶ୍ୟକ ନାହିଁ, କିନ୍ତୁ ସେପରି କରିବା ଉଚିତ ନୁହେଁ। ଈଶ୍ୱର ଆମର ଛୋଟ ବଡ଼ ପ୍ରତ୍ୟେକଟି ବିଷୟରେ ହସ୍ତକ୍ଷେପ କରିବା ପାଇଁ ଚାହାନ୍ତି ଓ ସେ ଚାହାନ୍ତି ଆମେ ଯେପରି ପ୍ରତ୍ୟେକଟି ବିଷୟ ତାହାଙ୍କୁ ଜଣାଉ ଓ ପ୍ରତ୍ୟେକ ବିଷୟରେ ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରୁ। ଚିନ୍ତା କରନ୍ତୁ, ଯଦି ଏହି ସମସ୍ତ କ୍ଷୁଦ୍ର ବିଷୟ ଈଶ୍ୱର ଆମମାନଙ୍କ ନିକଟରେ ଉପସ୍ଥାପିତ କରିଅଛନ୍ତି, ଯାହାକୁ ଆମେ ବିଶେଷ ଗୁରୁତ୍ୱ ବୋଲି ଭାବିନଥାଉ, ତାହେଲେ ସେ କ'ଣ ଆମର ପ୍ରତ୍ୟେକଟି ବିଷୟକୁ ନିରୀକ୍ଷଣ କରି ତାହା ଲେଖି ରଖୁନଥିବେ କି? ହଁ, ନିଶ୍ଚୟ, କାରଣ ଆମର କୌଣସି ବିଷୟ ତାହାଙ୍କ ନିକଟରେ ଅଗୋଚର ନୁହେଁ। ତେଣୁ ପ୍ରିୟ ବନ୍ଧୁ, ଆପଣଙ୍କର ପ୍ରତ୍ୟେକଟି ବିଷୟରେ ହୋଇପାରେ ଛୋଟ ହେଉ ବା ବଡ଼ ହେଉ, ଈଶ୍ୱରଙ୍କ ନିକଟରେ ଜଣାଇବା ଉଚିତ ଓ ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରିବା ଉଚିତ, ଯେପରି ତଦ୍ୱାରା ଈଶ୍ୱର ଗୌରବ ଓ ମହିମା ପାଆନ୍ତି, କାରଣ ସେ ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ତେବେ ଏଇଠାରେ ଆମେ 12 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲେ, ମାତ୍ର ଏହାପରେ ଆମେ 13 ପର୍ବଟିକୁ ଅଧ୍ୟୟନ କରିବା ପାଇଁ ଯିବା। ଏହି 13 ପର୍ବରେ ଆମେ ଦେଖିବାକୁ ଯିବା ଯେ ଯିହୋଶୂୟ ତାହାଙ୍କର ମୃତ୍ୟୁ ପୂର୍ବରୁ ସେହି ଜର୍ଦ୍ଦନର ପୂର୍ବାଞ୍ଚଳ ରୁବେନ, ଗାଦ ଓ ମନସୀର ଅର୍ଦ୍ଧବଂଶକୁ ଅଧିକାର ସ୍ୱରୂପେ ସ୍ଥାୟୀକରଣ କରନ୍ତି ଓ ଅନ୍ୟ ବଂଶଗୁଡ଼ିକୁ ଜର୍ଦ୍ଦନର ପରପାରିରେ ଅର୍ଥାତ୍ ପଶ୍ଚିମାଞ୍ଚଳରେ ସେମାନଙ୍କର ଅଧିକାର ସ୍ୱରୂପେ ସେହି ସମସ୍ତ ଦେଶଗୁଡ଼ିକର ସ୍ଥାୟୀକରଣ କରନ୍ତି। ଆସନ୍ତୁ ଦେଖିବା ଯିହୋଶୂୟ କିପରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀଙ୍କୁ ସେହି ସମସ୍ତ ଦେଶ ସେମାନଙ୍କର ଅଧିକାର ସ୍ୱରୂପେ ବାଣ୍ଟି ଦେଉଛନ୍ତି। 13 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏହି ସମୟରେ ଯିହୋଶୂୟ ବୃଦ୍ଧ ଓ ଗତବୟସ୍କ ହୋଇଥିଲେ। ପୁଣି ସଦାପ୍ରଭୁ ତାହାଙ୍କୁ କହିଲେ, ତୁମେ ବୃଦ୍ଧ ଓ ଗତବୟସ୍କ ହେଲ, ମାତ୍ର ଏବେ ହେଁ ବହୁତ ଦେଶ ଅଧିକାର କରିବାକୁ ଅବଶିଷ୍ଟ ଅଛି। ଆପଣ ଲକ୍ଷ୍ୟ କରନ୍ତୁ, ଆମେ ଏହି ପୁସ୍ତକର ପ୍ରାୟ ଅଧାଅଧି ଅଂଶକୁ ଚାଲିଆସିଛୁ। ଏଠାରେ ଯିହୋଶୂୟ ବୃଦ୍ଧ ଓ ଗତବୟସ୍କ ହୋଇଯାଇଛନ୍ତି। ସେ ଆଉ ଅଧିକ ସମୟ ଇସ୍ରାଏଲର ନେତା ରୂପେ ସେମାନଙ୍କ ସହିତ ରହି ସେମାନଙ୍କୁ କଢ଼ାଇ ନେବାକୁ ଯାଉନାହାନ୍ତି, କାରଣ ସେ ଆଉ ଅଧିକ ସମୟ ବଞ୍ଚିପାରିବେ ନାହିଁ। ଈଶ୍ୱର ଯେଉଁ ଦେଶ ଅଧିକାର କରିବା ନିମନ୍ତେ ତାହାଙ୍କୁ ଇସ୍ରାଏଲର ନେତା ରୂପେ ମନୋନୀତ କରିଥିଲେ, ତାହା ବର୍ତ୍ତମାନ ଧୀରେ ଧୀରେ ସମାପ୍ତ ହେବାକୁ ଯାଉଅଛି। ସେହି ଯୁଦ୍ଧର ପରିସମାପ୍ତି ଘଟିଅଛି, ତଥାପି ଆହୁରି ଅନେକ ଦେଶ ଅଧିକାର କରିବା ନିମନ୍ତେ ବାକି ଅଛି। କିନ୍ତୁ ଯିହୋଶୂୟଙ୍କର କାର୍ଯ୍ୟକାଳ ସରିବାକୁ ବସିଲାଣି ଓ ସେ ତାଙ୍କର କାର୍ଯ୍ୟରୁ ଅବସର ଗ୍ରହଣ କରିବେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯିହୋଶୂୟ ବର୍ତ୍ତମାନ ଗତବୟସ୍କ ହୋଇଯାଇଛନ୍ତି ଓ ସେ ସେହି ଦେଶକୁ ସେମାନଙ୍କ ମଧ୍ୟରେ ବାଣ୍ଟି ଦେଉଛନ୍ତି ଓ ବିଶେଷ କରି ମୋଶା ସେହି ଗାଦୀୟ, ରୁବେନୀୟ ଓ ମନସୀର ଅର୍ଦ୍ଧବଂଶକୁ ଜର୍ଦ୍ଦନର ପୂର୍ବ ପାରିର ଯେଉଁ ଅଞ୍ଚଳ ଦେବାକୁ ସେମାନଙ୍କର ଅଧିକାର ସ୍ୱରୂପେ ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ତାହା ଏଠାରେ ଯିହୋଶୂୟ ତହିଁର ସ୍ଥାୟୀକରଣ କରନ୍ତି।
ଏହାପରେ 15 ପଦରୁ 31 ପଦ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଯେ ଯିହୋଶୂୟ ପ୍ରଥମେ ରୁବେନୀୟ, ଗାଦୀୟ ଓ ମନୁଷ୍ୟର ଅର୍ଦ୍ଧବଂଶକୁ ଜର୍ଦ୍ଦନର ପୂର୍ବ ପାରିର ଅଞ୍ଚଳକୁ ସେମାନଙ୍କର ଅଧିକାର ସ୍ୱରୂପେ ସେମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି। ତେବେ ସେହି ପଦଗୁଡ଼ିକ ବର୍ତ୍ତମାନ ଆମେ ଆଉ ପାଠ କରିବା ପାଇଁ ଯିବା ନାହିଁ, କାରଣ ସମୟର ଅଭାବ। କିନ୍ତୁ ଏଠାରେ ଆପଣ ଗୋଟିଏ ବିଷୟ ସ୍ମରଣ ରଖିବେ ଯେ ସେହି ଇସ୍ରାଏଲ୍ର ଦ୍ୱାଦଶ ବଂଶ ମଧ୍ୟରୁ ଲେବୀୟ ବଂଶ ସେମାନଙ୍କର ଭାଇମାନଙ୍କ ସହିତ ଅଧିକାର ପାଇନଥିଲେ, କାରଣ ସେମାନେ ଈଶ୍ୱରଙ୍କ ସେବା ନିମନ୍ତେ ସମ୍ପୂର୍ଣ୍ଣ ପୃଥକୀକୃତ ହୋଇଥିଲେ ଓ ଈଶ୍ୱର ସେମାନଙ୍କର ଅଧିକାର ଓ ବାଣ୍ଟ ସ୍ୱରୂପ ଥିଲେ। ଅର୍ଥାତ୍ ଯାହା ଈଶ୍ୱରଙ୍କର ଅଧିକାର ଥିଲା, ତହିଁରୁ ଲେବୀୟ ବଂଶର ମଧ୍ୟ ଅଧିକାର ଥିଲା। ତେଣୁକରି 14 ପଦରେ ଲେଖା ଅଛି, କେବଳ ଲେବୀୟ ବଂଶକୁ ସେ କିଛି ଅଧିକାର ଦେଲେ ନାହିଁ, ତାହା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ସଦାପ୍ରଭୁ ଇସ୍ରାଏଲ୍ର ପରମେଶ୍ୱରଙ୍କ ଅଗ୍ନିକୃତ ଉପହାର ତାହାର ଅଧିକାର ହେଲା। ତେବେ ଆପଣ କ'ଣ ଭାବୁଛନ୍ତି? କ'ଣ ଲେବୀୟ ବଂଶ ନିକୃଷ୍ଟ ବିଷୟ ପାଇଲେ? କେବେ ନୁହେଁ। ସେମାନେ ସବୁଠାରୁ ଉତ୍କୃଷ୍ଟ ବିଷୟ ପାଇଲେ, କାରଣ ସେମାନେ ଈଶ୍ୱରଙ୍କର ସେବକ ଥିଲେ। ଚିନ୍ତା କରନ୍ତୁ, ଯଦି ଈଶ୍ୱରଙ୍କର ଅଧିକାର ସେମାନଙ୍କର ଅଧିକାର ମଧ୍ୟରେ ଗଣିତ ହେଲା, ତାହେଲେ ତାହାଠାରୁ ବଳି ଅଧିକ ବିଷୟ ଆଉ କ'ଣ ଥାଇପାରେ? ଯେହେତୁ ଯେଉଁମାନେ ଈଶ୍ୱରଙ୍କ ସେବକ, ଈଶ୍ୱର ସେମାନଙ୍କୁ ଉତ୍କୃଷ୍ଟ ବିଷୟ ପ୍ରଦାନ କରନ୍ତି। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଯେଉଁ ଦେଶ ସବୁ ଇସ୍ରାଏଲ୍ ସନ୍ତାନଗଣ ଅଧିକାର କରିନଥିଲେ, ସେହିସବୁ ଦେଶ ପୂର୍ବରୁ ସେହି 9 ବଂଶ ଓ ଅର୍ଦ୍ଧବଂଶକୁ ବାଣ୍ଟି ଦେବା ନିମନ୍ତେ ଈଶ୍ୱର ଯିହୋଶୂୟଙ୍କୁ କହନ୍ତି, ଯାହାକି ଯିହୋଶୂୟ ତାଙ୍କର ସମୟ ମଧ୍ୟରେ ହସ୍ତଗତ କରିପାରିନଥିଲେ। କେବଳ ସେତିକି ନୁହେଁ, ସେହି କିଣାନ ଦେଶର ଅଧିକୃତ ଅଞ୍ଚଳ ମଧ୍ୟ ସେମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ, ଯାହାକି ଆମେ ଏହି 13 ପର୍ବର 2 ପଦରୁ 7 ପଦ ମଧ୍ୟରେ ଦେଖିବାକୁ ପାରୁଛୁ। କିନ୍ତୁ ଏହି ପର୍ବରେ ବିଶେଷ କରି ରୁବେନୀୟ, ଗାଦୀ ଓ ମନସୀର ଅର୍ଦ୍ଧବଂଶକୁ ସେମାନଙ୍କର ବସବାସ ନିମନ୍ତେ ଅଧିକାର ସ୍ୱରୂପେ ସେମାନଙ୍କର ଦେଶ ବିଭାଗ କରି ବାଣ୍ଟି ଦିଆଯିବାର ଆମେ ଲକ୍ଷ୍ୟ କରୁଅଛୁ। ଓ ଏହି ସମସ୍ତ ଅଞ୍ଚଳ ସେହି ଜର୍ଦ୍ଦନର ପୂର୍ବ ପାରିର ଅଞ୍ଚଳ ଥିଲା ଓ ମୋଶାଙ୍କ କହିବା ଅନୁଯାୟୀ ଯିହୋଶୂୟ ସେମାନଙ୍କୁ ତାହା ଭାଗ କରିଦେଲେ। ତେଣୁକରି 32 ଓ 33 ପଦରେ ଆମେ ଦେଖୁ ଯେ ମୋଶା ଯେଉଁପରି ଭାବରେ ଏହି ଦୁଇ ବଂଶକୁ ଓ ମନସୀର ଅର୍ଦ୍ଧବଂଶକୁ ଦେଶ ବିଭାଗ କରିଦେଇଥିଲେ, ଯିହୋଶୂୟ ସେହି ଅନୁସାରେ ସେମାନଙ୍କୁ ତାହା ବାଣ୍ଟି ଦେଇ ସେମାନଙ୍କର ଅଧିକାର ନିମନ୍ତେ ତାହା ସ୍ଥାୟୀକରଣ କଲେ। ମାତ୍ର ମୋଶା ଲେବୀ ବଂଶକୁ କୌଣସି ଅଧିକାର ଦେଇନଥିବାରୁ ଯିହୋଶୂୟ ମଧ୍ୟ ସେହି ଲେବୀ ବଂଶକୁ ସେମାନଙ୍କ ଭାଇମାନଙ୍କ ଅଧିକାରରୁ କିଛି ଦେଲେ ନାହିଁ, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ସେମାନଙ୍କ ପ୍ରତି ଆପଣା ବାକ୍ୟାନୁସାରେ ସେମାନଙ୍କ ଅଧିକାର ଅଟନ୍ତି। ବାସ୍ତବରେ ଈଶ୍ୱର ତାହାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ। ଆଜି ମଧ୍ୟ ଆମେ ଯଦି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରୁ, ତାହେଲେ ଆମେ ମଧ୍ୟ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହୋଇପାରିବା ଓ ଅନନ୍ତକାଳ ସେହି ସ୍ୱର୍ଗୀୟ ସୁଖ, ଶାନ୍ତି ତଥା ଆନନ୍ଦ ମଧ୍ୟରେ କାଳାତିପାତ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।